କଥା ମୁଁ କହୁଛି।
ରୁହ।
ଏମିତି ଆସୁନି ମୋ ଘରେ।
ଓକେ, ଉଠେଇବୁ ନା।
ଡାକିଦେଲୁନି, ଗୋଟେ ଗ୍ରୁପ୍ ଫଟୋ ଉଠେଇଥିଲି। ଫଟୋ ଉଠେଇଥାନ୍ତି।
ହେଇଛି 5 ଥର ଚିକେନ ଖାଇଲାଣି ଉପରକୁ ନା।
ମୋ ଭଣଜା କରିନ୍ତି, ଓକେ।
ତପନ କୁମାର।
ଖାଇସାରିଲେ କହିବି।
ମାନେ ତୁ ଯେ ଏପର୍ଯ୍ୟନ୍ତ ଚାଖୁଥିଲୁ, ମାନେ 5 ଥର ଚିକେନ ଖାଇଲାଣି, ତଥାପି କହୁଛୁ ମୁଁ ଖାଇସାରିଲେ କହିବି। ଖାଇବା କମ କର, ଝାଳ ପଛରେ ବସିବୁ।
ପରାଟ ଯୋଉଟା ମୋ ଭାଗ୍ୟରେ ପଡ଼ିଛି, ଆଉ କାହା ଭାଗ୍ୟରେ ନାହିଁ।
ସେ ସବୁ ଭଲ ହେଇଛି, ଭାତଟା ଛୁଙ୍କ ହେଇଛି ଆଉ।
ନା ତ ଛୁଙ୍କ ହେଇଯାଇଛି। ଅଛୁ ବାବୁ, ଖାଇବା କେମିତି ହେଇଛି?
ଖାଇବା ମତେ ପଚାରୁଛି ପର୍ସନାଲି?
ପର୍ସନାଲ ପଚାରୁଛି।
ମୋ
ମତେ ଚିକେନ ଦେନି, ଚିକେନ ଆଗ ଦିଅ, ଖାଇସାରିଲା ପରେ କହିବି।
କରେଇ ଭିତରେ ପକେଇ ଦଉନୁ।
ଜାଳ ଦିଅ।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସବୁ କେମିତି ଅଛନ୍ତି? ନୂଆ ବ୍ଲଗ୍ ଗୋଟେ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ, ପ୍ରାୟ ଆମର ଏଠି ଅଛନ୍ତି କଳା ସାଦା 3 ବର୍ଷ ନୁହଁ, ମୁଁ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ୟାଙ୍କ ସାଙ୍ଗରେ ଯାଉଛି। ଆମର କ୍ଲାସ୍ ଫିଷ୍ଟ ହେଉଛି ଆମର ଆମ ଗାଁ ସ୍କୁଲ ଯେଉଁ ସପ୍ତାହୀ ସେବା ସଂଘ ଏକାଡେମୀ ଗୋଲରା, ଯେଉଁ ଏକ୍ସ ଷ୍ଟୁଡେଣ୍ଟ ମାନେ ସବୁ ଅଛନ୍ତି, ସେମାନେ ପ୍ରତିବର୍ଷ ରୋଷେଇବାସ କରନ୍ତି, ମିଟଅପ୍ କରନ୍ତି। ତେଣୁ ପ୍ରାୟ 3 ବର୍ଷ ହେବ ଯେଉଁ କରୋନାଠୁ ବନ୍ଦ କରିଥିଲେ। ତେଣୁ ଆରମ୍ଭରୁ ମୁଁ ଏପର୍ଯ୍ୟନ୍ତ ଏମାନଙ୍କ ସାଙ୍ଗରେ ଯାଇନି କେବେ, ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛୁ। ଆମେ ଆଜି ଯାଉଛୁ ବର୍ତ୍ତମାନ ବାଲି ହରଚଣ୍ଡୀ, ମା ହରଚଣ୍ଡୀଙ୍କ ପୀଠ। ସବୁ ସାଙ୍ଗମାନେ ସବୁ ଆସିବେ, ଗୋଟେ ରୋଷେଇବାସ ହେବ, ମଜାମସ୍ତି ହେବ, ଆଉ କ'ଣ ଗୋଟେ ବଢ଼ିଆ ବ୍ଲଗ୍ଟେ ହେବ। ପ୍ରଥମରୁ ଶେଷ ଯାଏଁକେ ଦେଖିବେ କେତେ ସବୁ ସାଙ୍ଗମାନେ ଆସୁଛନ୍ତି। ବହୁତ ସାଙ୍ଗମାନେ ଆସୁଛନ୍ତି, ଯେଉଁମାନଙ୍କ ସାଙ୍ଗରେ ବି ବହୁତ ଦିନ ହେଲାଣି ଆମେ ଦେଖା ହେଇନୁ। ପ୍ରାୟତଃ ଦେଖା ହେଉଛି, ପ୍ରାୟ ଦେଖା ହେଉନୁ। ତେଣୁ ମୁଁ କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ସେମାନଙ୍କ ସାଙ୍ଗରେ ଆଜି ଏଇ ଯେଉଁ ଆମର ମିଟଅପ୍ ଗୋଟେ ହୁଏ ବର୍ଷକୁ ଥରେ ଲେଖା ନାଇଁ କି, ମୁଁ ପ୍ରଥମ ଥର ପାଇଁ ଆଜି ଯାଉଛି। ତେଣୁ ଚାଲ ଯିବା, ମଜାମସ୍ତି ଗୋଟେ ହେବ, ଆଉ କ'ଣ। ଆସୁଛନ୍ତି ପିଲା, ଆଉ ବୁଢ଼ା କେରା ପିଲା ନା ସବୁବେଳେ ଲେଟ୍। ଲିଷ୍ଟ ଫିଷ୍ଟ ସରିଗଲା ଆମର ରୋଷେଇବାସ ପାଇଁ। ପ୍ରବଳ ଗରମ ବର୍ତ୍ତମାନ। ଲିଷ୍ଟ ରୋଷେଇ ଇଏ ଆମର କ'ଣ ସଉଦା ଚାଲିଛି, ରାସନ ସଉଦା ଚାଲିଛି। ଆଉ ଲିଷ୍ଟ ହେଇକି ଦିଆଯାଇଛି। ଆମେ ଏଇନା ମାର୍କେଟରେ ଅଛୁ, ପ୍ରାୟତଃ ପିଲା ଗଲେଣି, ଚିକେନ କଟାକଟି ଚାଲିଛି ଏବେ। ୟା ପରେ ପରିବାପତ୍ର ଯେଉଁ ଆମର ସବଜି ଫବଜି କିଣିକିରି ବାହାରି ପଡ଼ିବା। ଆଉ ପ୍ରବଳ ଗରମ, ହାତ ପାଣି କୁଆଡ଼େ ଗୋଟେ ପିଇବାକୁ ପଡ଼ିବ। ହଉ ଚାଲ, ରାସନ ଫାସନ ସରିଲା, ବର୍ତ୍ତମାନ ଆମେ ଚାଲିଲୁ ବାଲି ହରଚଣ୍ଡୀ। ଧର, ପିଲା ପ୍ରାୟ ସମସ୍ତେ ଗଲେଣି ହେରି, ସବୁ VIP ବି ଯାଉଛନ୍ତି। ଆମେ ଏଇଠି ଖାଲି କାମିକା ଲୋକ ହେଇକିରି ଅଛୁ, ଆଉ କ'ଣ ଅଛି ନା ପୁଅ? ଚାଲ, ଆମେ ଆସି ପହଞ୍ଚିଗଲୁ ମା ବାଲି ହରଚଣ୍ଡୀଙ୍କ ପୀଠରେ। ପିଲାମାନେ ଆମର ସାଙ୍ଗମାନେ ସବୁ ରୋଷେଇବାସ ପାଇଁ ରେଡ଼ି ହେଲେଣି। ତ କାମ ଆମର ଏବେ ହେଉଛି ବର୍ତ୍ତମାନ ବ୍ଲୁଟୁଥର ଯେଉଁ ବକ୍ସ ଆସିଛି, ବକ୍ସଟା ଲଗେଇ ଦେଇକିରି ଭଲ ଜାଗା ଗୋଟେ ପ୍ଲେସ୍ଟା ଗୋଟେ କହିଛନ୍ତି। ଏଠି ଗୋଟେ ଆମର ମଣ୍ଡପଟେ ଅଛି, ରୋଷେଇବାସ କରିବା ପାଇଁ ସୁବିଧା ହେବ। ଆଉ ଏ ପିଲା ସବୁ ଆସୁଛନ୍ତି ପଛରେ। ହଁ, ଅଛୁ ବାବୁ, କେମିତି ଲାଗୁଛି କି ପ୍ରଥମ ଥର ପାଇଁ ଏଥିରେ ଯୋଗ ଦେଇକିରି କ୍ଲାସ୍ ଫିଷ୍ଟରେ?
କ'ଣ କରିବି, ଆପଣମାନଙ୍କ ଦୟା ଆଉ କ'ଣ।
ଆମ ଦୟା, ମୁଁ ତ ପ୍ରଥମ ଥର ଆସିଛି। ଓ ପପା ବାବୁ, କ'ଣ ଇଆଡ଼େ ଅନେଇଲେ ସିନା କ'ଣ ଗୋଟେ କହିବା। ଆରେ ତମେ ଅନଉନ ଇଆଡ଼େ। ସମସ୍ତେ ମୋ ଚ୍ୟାନେଲ ସବସ୍କ୍ରାଇବ୍ କରିବ। ମାତ୍ର $3 ହେଇଛି ହେଲା। ଭଗବାନ କଲେ ଆର ବର୍ଷ ଯଦି ମୋର ଆଉ $6 ଖଣ୍ଡେ ହେଇଥିବ, ସମସ୍ତଙ୍କୁ ମାଗଣାରେ ଖାଇବାକୁ ଦେବି ହେଲା।
ନଦେଲେ?
ହଁ, ନଦେଲେ ତୋ ପାଖରେ ପଇସା ଇନକମ୍ କରୁ, ତୋର ତୁ ଖାଇବୁ କ'ଣ?
ପଇସା ତ ଆସିବ
ଆଉ ଡଲାର ସବୁ ଡଲାର ସବୁ। ଇଏ ପଇସା ବାଲା କ'ଣ ମତେ ଚିହ୍ନିବେ? ଡଲାର ବାଲା ମୁଁ କ'ଣ? ରାଇସ୍ ଫାଇସ୍ ଆମର ସବୁ ବସିଲାଣି। ନୂଆ ରୋଷେଇଆ ଇଏ। କୋଉଟା ରୋଷେଇଆ ତମର? କୋଉଟା ଇଏ ନୂଆ ରୋଷେଇଆ। ଆଉ ଇଏ ବିନୋଦ ବାବୁ, ରାଧା ବାବା, ଆଉ ଇଏ ପ୍ରକାଶ ବାବୁ, ରାଧା ମାଉସୀ, ପ୍ରକାଶ ବାବୁ। ସମସ୍ତେ ହାଇ ହାଇ ଟିକେ କର। ଭଗବାନ ଯାହାକୁ ହାତ ଦେଇଛନ୍ତି। ହଁ, ଭଲ କିରି। ସେଇ ଇଏ କାବୁଲି ଅପା। କ'ଣ ହେଲା ପୁଅ? ହଁ, ବେଶ ବେଶ। ବାଙ୍ଗାଲୋର ରୋଷେଇଆ ଅଚ୍ୟୁତାନନ୍ଦ ବର୍ତ୍ତମାନ ହାତରେ ହଣ୍ଡା ଧରି ଆକ୍ରମଣ କରିବେ। ଘାଣ୍ଟ, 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 ଘାଣ୍ଟ। Best best. Best best. ଚାଲ, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଯେମିତି ଅଚୁ ବାବୁ ଆମର ଫଟୋ ଉଠେଇବାରେ ବ୍ୟସ୍ତ, ପ୍ରକାଶ ବାବୁ ଗୁଟୁକା ଚୋବାଇବାରେ ବ୍ୟସ୍ତ। ହଁ, ପନିର ନେଇ ଆସୁଛନ୍ତି। ଆଉ ଆସ ନା, ଯାହା ଥାଉ ଚଳିବ, କିଛି ଅସୁବିଧା ନାହିଁ, ଆରାମରେ।
ଭାତ ଗଳା ଚାଲିଛି।
ବର୍ତ୍ତମାନ ଭାତ ଗୋଳା ଚାଲିଛି। ଘିଅ।
ବର୍ତ୍ତମାନ ଆମର ଚିକେନ ବସିଲା। ବେଷ୍ଟ ରୋଷେଇଆ ରାଜେଶ, ରାଇଜିଂ ରାଜେଶ। ଚିଫ୍ ଗେଷ୍ଟ ଆମର ଅଚ୍ୟୁତ, ଦୁବାଇରୁ ଆସିଛନ୍ତି, ଦୁବାଇରୁ। କୋରାପୁଟ ମିଶି ଆମର ଏଠି ବସିଛନ୍ତି। ଚିକେନ ପାଇଁ ତେଲ ପଡ଼ିଲା, ସୋରିଷ ତେଲ, ଫ୍ରିଡମ୍ କମ୍ପାନୀ ଆମର।
ନୂଆ ରୋଷେଇଆ ଫିନା ବାବା ସିଆଡ଼େ ଅନଉନ।
ଭଲ ଘାଟିବ କରିଦେବା, ତେଲ ଓଭର ଅଛି, ତକି ଲାଗିଯିବ।
ସେଇଟା କ'ଣ ହବ ଯେ ପିଣ୍ଟୁ ପୁଅ, କ'ଣ ହବ ଯେ? କ'ଣ ହେଲା?
ନାଇଁ, ସେ କିଛି ହବନି, କିଛି ହବନି, କିଛି ହବନି। ହଁ, ଖାଲି ତେଲ ବୋଲେ ଫୁଟିବ।
ଏ ଗୁଟୁକା ଖାଉଛି, ଇଆଡ଼େ ପକା। ଆପଣ ହେଲେ
ଆମେ ଆଣିଛୁ, କମନ ବାର ହଉଛି ମାନେ କହିଲୁ।
ହଁ।
ସୋମବାରକୁ ମଙ୍ଗଳବାର ଛାଡ଼ି ଦେଇକି ଆଉ ବାକି
ପକଉନ, ବଳିଲେ ପୁରା ନେଇକିରି ଯିବ। 5 କେଜି ମାଛ, 7 କେଜି ଚିକେନ।
7 କେଜି ଚିକେନ ତମେ ଖାଇବ ବୋଲି ଆଣିଛ? ମଣିଷ ନା କଣ?
ସନାତନ ଧର୍ମକୁ ପୁରା ବର୍ବାଦିଆ କରିସାରିଲେଣି ତମର ଭଳିଆ ଲୋକ। ଏଇଟା ସବୁ ଇଏ ବାଲା।
ତୁ ଏଠି ଆଇଛ ଟିକେ, ମୁଁ କଣ କରିବି? ଇଏ ପ୍ଲାନିଂ କର।
ଅତୁଲ, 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 ଏ ଅତୁଲ।
ଜାଳ ଜମା ଦିଏନି, ପୁରା ତେଲ ପାଚି ଦେଇଛି। ସେ କରେଇ ଭିତରେ ପକେଇ ଦଉନୁ।
ଜାଳ ଦିଅ।
ଯାଉନି ନାହିଁ ଫ୍ୟାମିଲି ତ।
Photo Unblur. It's built with the latest Tensor G2 chip and has the power on fun nights like these.
ବାଲା ମାନେ ଏକା ଏକା ଖାଉନ୍ତି, ଭିଡ଼ିଓ କଲି ବୋଲି ମତେ ଦେଖନ୍ତି, ନିଏ ଖା। ମାନେ ବିଶ୍ୱାସ କରିବନି।
ତୁ ସେ ଭିତରେ ପୁରା ଟିକେ ଆଇଁଷ ହାତ ବଜେଇଦବ, ତୁ ତ ଖାଉନି ଆଇଁଷ।
ଏ ନାଇଁ, ତୁ ଖା, ତୁ ଆଇଁଷ ଖାଉନୁ, ଖା।
ମୁଁ ଖାଇବିନି।
ଖା, ଖା, ଖା। ଚିକେନ ପକୋଡ଼ା ବର୍ତ୍ତମାନ ଖାଇସାରିଲେଣି ସବୁ ଭୁକଡ଼ ବାଲା ହେଲା। ଏତେ ଶୀଘ୍ର ଖାଇଲେ ବର୍ତ୍ତମାନ ବିଶ୍ୱାସ କରିବନି। ଆଉ ଏବେ ଚାଲିଛି ମାଛ ଛଣା ହେଉଛି। ମାଛ ଛଣା ପରେ ଚିକେନ ବି ହବ, ଚିକେନ କରିଟେ ଗୋଟେ ହବ, ତାପରେ ଗୋଟେ ପନିରଟେ ବି ହବ। ଆଉ ସେ ଯେମିତି କାମଚୋର ମାନେ ଯାଉଛନ୍ତି, ବୁଲିକି ଆସୁଛନ୍ତି। ଗୋଟେ ଏକେଳ ବା ବିଶିକେସନ ମୁଁ ମାନେ ରୋଷେଇ କରି କରି ହେମା ହେଲାଣି। କିଏ ଜଣେ ଆଣିକି କହୁଛନ୍ତି କି ପାଣି ଟିକେ ଖା। ହାଁ, କିଏ ଜଣେ କହୁଛନ୍ତି ପାନ ଟିକେ ଖା କି ପାଣି ଟୋପେ ପିଏ, କିଛି ନାହିଁ। ହଁ, ଚିକେନ ସରିଲାଣି ଆମର, ମାଛ ଘାଣ୍ଟ ବି ଚାଲିଛି, ବହୁତ ଶୀଘ୍ର ସରିଯିବ। ଆଉ ସେପଟ ସବୁ ଦେଖିକି ବସୁଛନ୍ତି, ସାଲଟ ମାଷ୍ଟର ସବୁ ବସୁଛନ୍ତି ହେଲା। ହଁ, ଆଉ ଇଏ ତ ଖାଲି ଖାଇବାକୁ ଆସିଛି। ଆଉ କୁଆଡ଼େ ଲାଗିରେ ଦେଖାଯାଉନି କାହିଁକି? ଏ ଫ୍ରେମକୁ ଆସେ।
ହଁ, ଏ ଖାଲି ଖାଇବା ପାଇଁ ଆସିଛି। ଚିକେନ ସରିଗଲା ଆମର, ଚିକେନ ସରିଗଲା ଆମର। ଇଏ ସାଲାଡ଼, ଏଇଟା ଗୋଟେ ଘଣ୍ଟା ଘଣ୍ଟି ମିକ୍ସ, ଏଇଟା ଗୋଟେ ମାଛ ଘାଣ୍ଟ, ଏ ପାମ୍ପଡ଼। ରୋଷେଇବାସ ବର୍ତ୍ତମାନ ସରିଗଲା। ରୋଷେଇବାସ ବର୍ତ୍ତମାନ ସବୁ ସରିଲା। ଟାଇମ୍ ଆସିକି 5:30 ହେଲାଣି, 5ଟା 30 ମିନିଟ୍। ପିଲାମାନେ ସବୁ ଆମର ଆଇଲେରି, ସବୁ କାଙ୍ଗାଳି କାଙ୍ଗାଳ ଦବେ ହେଲା।
ତୁ ଏକୁଟିଆ ଭଲ।
ମୁଁ ଭଲ ମାନେ ମୁଁ ରୋଷେଇଆରେ ମୁଁ ଆଉ ଭଲ ନୁହଁ ବୋଲେ କାଙ୍ଗାଳ କାଙ୍ଗାଳି ଦେବ ସବୁ ବସିବେ ନା ପତ୍ର ଧରିକିରି। ଏକା ଗୋଟେ ଆସିକି ଦିନ 2ଟାରୁ 1ଟାକରୁ ମୁଁ ଆସିକିରି ଘାଣ୍ଟି ଘୁଣ୍ଟି ହଉଛି। ଗୋଟେ ଥଣ୍ଡା ପାଣି ଟିକେ ପିଆବ। 100 ଟଙ୍କା ବା 100 ଟଙ୍କା। ଦି ଜଣ ଘରେ କେତେ ଦେଖ। ବସୁନୁ। ଏ ମାର୍କ କମିଗଲା ଆଉ ଏ ଅନରରେ ମାର୍କ କଟିଗଲା। ଆରାମରେ ବସି ବସିକି ଖା, ଝାଳ ପୋଛି ପୋଛିକିରି। ଭାତ ଅଳ୍ପ ଦିଅ, ଭାତ ଅଳ୍ପ ଦିଅ। ପିଙ୍କି, ରୋଷେଇ କେମିତି ହେଇଛି? ପାଞ୍ଚ ଥର ଚିକେନ ଖାଇଲାଣି ଉପରକୁ ନା।
ମୋ ଭଣଜା କରିନ୍ତି ଓକେ।
ତପନ କୁମାର।
ଖାଇସାରିଲେ କହିବି।
ମାନେ ତୁ ଯେ ଏପର୍ଯ୍ୟନ୍ତ ଚାଖୁଥିଲୁ? ମାନେ ପାଞ୍ଚ ଥର ଚିକେନ ଖାଇଲାଣି, ତଥାପି କହୁଛୁ ମୁଁ ଖାଇସାରିଲେ କହିବି।
ଚିକେନ ଖାଇନି।
ଖାଇବା କମ କର, ଝାଳ ପଛରେ ବସିବୁ।
ତ ବହୁଛି ଆଉ ମୁଁ କରିବି କଣ? ସେ ସବୁ ଭଲ ଅଛି, ଭାତଟା ଛୁଙ୍କ ହେଇଛି ଆଉ।
ଭାତ ଛୁଙ୍କ ହେଇଯାଇଛି। ଅଚୁ ବାବୁ, ଖାଇବା କେମିତି ହେଇଛି?
ଖାଇବା ମତେ ପଚାରୁଛି ପର୍ସନାଲି?
ପର୍ସନାଲ ପଚାରୁଛି।
ମୋ ମତାମତ ବହୁତ ବଢିଆ ହେଇଛି।
ପାମ୍ପଡ଼ଟା ଘଷିଲା ପୋଟଳ ହେଇଛି।
ଯୋଉ ତାର ଯୋଉ ଷ୍ଟ୍ରକ୍ଚର ନୁହଁ କି, ଡକଉଛି ଗୋଟେ ମାଛ।
ଏ ଦେଖ।
ପୁରା ଏକଦମ ପଟେ ମାନେ ଯେମିତି କହନ୍ତି ସକ୍ଲେଣ୍ଟ ଆଣ୍ଡ ଜୁସି।
ଓ ବିନୋଦ ବାବୁ।
ମତେ ଚିକେନ ଦେନୁ, ଚିକେନ ଆଗ ଦିଅ, ଖାଇସାରିଲା ପରେ କହିବି।
ମଉସା।
Very fantastic.
ହଁ, ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିବ। ଆମେ ଯାଉଛୁ ଖାଇବା ପାଇଁ। ଭୋଳା ଦାଦା, ଖାଇବା।
ପରାଟ ଯୋଉଟା ମୋ ଭାଗ୍ୟରେ ପଡ଼ିଛି, ଆଉ କାହା ଭାଗ୍ୟରେ ନାହିଁ।
ଆମେ ବସିଲୁ ନା ଖାଇବା ପାଇଁ।
ତୁ ଏମିତି ଛନ୍ଦି ଦେଲୁ ତୋ ଭାଗ୍ୟରେ।
ମୁଁ କହିଲି ସେ ପାଖାପାଖି ତାଙ୍କ ଘର ପାଖାପାଖି ଯାଇଥିଲେ ମ୍ୟାଡ଼ାମ ପାଇଁ ପଠେଇଥାନ୍ତି। ସେ ଅନେଇଲୁ ୟାକୁ, ତୁ ବର୍ଷ 12 ମାସ କରିବୁ ତା ଚିଟା ନାହିଁ ରେ।
ରୋଷେଇବାସ ସରିଲା, ଖିଆପିଆ ମଧ୍ୟ ସରିଲା। ଏବେ ସବୁ ହଣ୍ଡା ହଣ୍ଡି ମଜାମଜି ଚାଲିଛି। ଆଉ ସାଙ୍ଗମାନେ ସବୁ ଆମର ଯିଏ ଯାହା ବାଟରେ ଯେମିତି ଯିବା ପାଇଁ ସବୁ ବାଇକ୍ ଫାଇକ୍ ସବୁ ଠିକ୍ଠାକ୍ କରୁଛନ୍ତି। ଆଡ଼ଜଷ୍ଟ ହେଇକି ସବୁ ଯିବେ ଯିଏ ଯାହା ଗାଁକୁ। ଆଉ ବ୍ଲଗ୍ଟା ଯେମିତି ଭାବିଥିଲି ଗୋଟେ ମଜାମସ୍ତି କରିକି କରିବା, ସେମିତି କିଛି ହେଇପାରିଲାନି ବ୍ଲଗ୍ଟା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ଥିଲା କି ଆମ କ୍ଲାସ୍ ପିଲାଙ୍କ ସହିତ ଏମିତି ଯେଉଁ ମିଟଅପ୍ ହଉ, ଗେଟ୍ ଟୁଗେଦର୍ ହଉ, ସେମିତି କିଛି ହେଇପାରିଲାନି। ତେଣୁ ଯାହା ବି ହଉ, ଗୋଟେ ମଜାମସ୍ତି ଭିତରେ ସରିଲା, କିନ୍ତୁ ଭିଡ଼ିଓରେ କିଛି ଦେଖେଇ ପାରିଲାନି, କାହିଁକିନା ଏମୁଣ୍ଡୁ ସେମୁଣ୍ଡୁ ରୋଷେଇବାସ ସବୁ କରିବା ପାଇଁ ପଡ଼ିଲା। ଯାହା ବି ହଉ, ଗୋଟେ ବର୍ଷ ମଜାମସ୍ତି ହେଇକିରି ଗୋଟେ ପ୍ରଥମ ଥର ପାଇଁ ସାଙ୍ଗ ସହିତ ମଜାମସ୍ତି ହେଲା। ତେଣୁ ମନ୍ଦିର ଆଡ଼େ ବି ଯାଇପାରିଲିନି। ଆଉ ହଁ, ମନ୍ଦିରର ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି।
ମୋ ପ୍ଲେ ଲିଷ୍ଟରେ ଦେଖିବେ ଯାଇକିରି ଆମର ଦେବଦର୍ଶନ। ହଁ, ଏ ଗୋଟେ ପ୍ଲେ ଲିଷ୍ଟ ଅଛି, ସେଥିରେ ଦେବଦର୍ଶନରେ ଯାଇକି ଦେଖିବେ ଆମର ମା ବାଲିହରଚଣ୍ଡୀଙ୍କ ମହିମା। ଗୋଟେ ଭିଡ଼ିଓ ମୁଁ ସୁଟ୍ କରିଥିଲି ଆସିକି ଭାଇଙ୍କ ସହିତ, ଆଉ ସେଇଟା ଦେଖିନେବେ। ଆଉ ଏ ଭିତରେ ବର୍ତ୍ତମାନ ମନ୍ଦିର ବି ଯାଇ ହେଲାନି ଏସବୁ ସମୟ ଭିତରେ। ଯାହା ବି ହଉ, ଗୋଟେ ମଜାମସ୍ତି ହେଇକି ଦିନଟା ସରିଲା। ତେଣୁ ବ୍ଲଗ୍ଟା ଯାହା ବି ହଉ ଗୋଟେ ପ୍ରକାର ସାରିବା ପାଇଁ ଚେଷ୍ଟା କରୁଛି। ତେଣୁ ଲାଇକ୍ କରିବେ ଯଦି ଭଲ ଲାଗିଲା, ସବସ୍କ୍ରାଇବ୍ ମଧ୍ୟ କରିବେ। ଚାଲ ଭାଇ, ମିଳୁଛୁ।